ମୁଁ ବୁଝିପାରୁଛି ତୁ ରାଗରେ ଅଛୁ।
ନା, ରାଗରେ ନାହିଁ। ସେଥିପାଇଁ ତ ମୋ ପାଟି କଥା କହୁଛି। ଯଦି ରାଗରେ ଥାନ୍ତି ନା, ମୋ ହାତ ଗୋଡ଼ ବେଶୀ କଥା କହିଥାନ୍ତା। ଭଲ କଥା ଯେ ତମେ ମାନେ ଆମ ଘରକୁ ଆସିଛ। ଯଦି ତମ ପୁଅ ଆମ ଘରକୁ ଆସିଥାନ୍ତା ନା, ତାହେଲେ ମୁଁ ତାକୁ ସିଧା ଫାର୍ଷ୍ଟ ରାଉଣ୍ଡରେ ନକଆଉଟ୍ କରିଦେଇଥାନ୍ତି।
ତରୁଣ ଜାଗାରେ ଆଉ କିଏ ବି ଥିଲେ ସେ ଏମିତି ହିଁ କରିଥାନ୍ତା।
ଆଚ୍ଛା, ଆଉ ମୋ ଜାଗାରେ ଯିଏ କିଏ ବି ଥିଲେ ସେ ଏଇଆ ହିଁ କରିଥାନ୍ତା ଯାହା ଏବେ ମୁଁ କରୁଛି। ଏବେ ତମମାନେ ଆସିପାର, ଯାଅ ଏଠୁ। ଯୋଉ ରାସ୍ତାରେ ଆସିଥିଲ ସେଇ ରାସ୍ତାରେ ଫେରିଯାଅ। ତମେ ମାନେ ଭୁଲ ଆଡ୍ରେସରେ ଚାଲି ଆସିଛ। ନା ଏଠି କିଏ ଭିକାରୀ ଅଛନ୍ତି, ନା ନିଜକୁ ଏଠି କିଏ ବିକିବାକୁ ଚାହୁଁଛନ୍ତି।
କିନ୍ତୁ ଆମେ ତ ତତେ ସବୁଦିନ ପାଇଁ କିଣିବା ପାଇଁ ଆସିନୁ।
ଜାଣିଛି, ଭଡ଼ାରେ ନେବାକୁ ଆସିଛ, ହେଲେ ମୁଁ ତମମାନଙ୍କ ସହ ଯିବାକୁ ଚାହୁଁନି। ମୁଁ କାହାର ଚାକର ହବାକୁ ଚାହୁଁନି କି ମୁଁ କାହା ପାଇଁ କାମ କରିବାକୁ ଚାହୁଁନି, ଆଉ ମୁଁ କାହାର ନକଲି ମା ହବାକୁ ଚାହୁଁନି।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।